ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାବରି ମସଜିଦ ଭଙ୍ଗା ଘଟଣାର ବଦଲା ନେବାକୁ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ଡିସେମ୍ବର 6ରେ ଦିଲ୍ଲୀ ଏନ୍ସିଆର 6ଟି ସ୍ଥାନରେ ହୋଇଥାନ୍ତା ବଡ଼ ବିସ୍ଫୋରଣ। 5ଟି ପର୍ଯ୍ୟାୟରେ ହୋଇଥାନ୍ତା ସିରିଏଲ ବ୍ଲାଷ୍ଟ। ତିଆରି ହୋଇଥିଲା ଟେରର ମଡ୍ୟୁଲ। ସାମ୍ନାକୁ ଆସିଲା ଆତଙ୍କୀ ଡାକ୍ତର ଉମର ନବୀର ଭିଡିଓ। ବ୍ଲାଷ୍ଟ ପୂର୍ବରୁ ରାମଲୀଲା ମଇଦାନ ନିକଟରେ ଥିବା ଫୈଜେ ଇଲାହି ମସଜିଦକୁ ଯାଇଥିଲା ଉମର। 10 ମିନିଟରୁ ଅଧିକ ସମୟ ଧରି ମସଜିଦରେ ରହିଥିଲା ଆତଙ୍କୀ ଉମର। ଆସଫ ଅଲି ରୋଡର ସିସିଟିଭି ଫୁଟେଜରେ କଏଦ ହେଲା ଭିଡିଓ। ଦିଲ୍ଲୀ କାର ବ୍ଲାଷ୍ଟ ପରେ ଫରିଦାବାଦର ଅଲ ଫଲାହ ମେଡିକାଲ କଲେଜକୁ ନେଇ ଚର୍ଚ୍ଚା। କଲେଜର ବିଲ୍ଡିଂ ନମ୍ବର 17ର ରୁମ୍ ନମ୍ବର 13ରେ ହୋଇଥିଲା ଷଡ଼ଯନ୍ତ୍ରର ମାଷ୍ଟର ପ୍ଲାନ୍। ରୁମ୍ରେ ବିସ୍ଫୋରଣ ପଛର ନକ୍ସା ପ୍ରସ୍ତୁତ କରୁଥିଲେ ଆତଙ୍କୀମାନେ। ଦିଲ୍ଲୀ ବିସ୍ଫୋରଣ ଘଟଣା ଡିଏନ୍ଏ ପରୀକ୍ଷାରୁ ଜଣାପଡ଼ିଲା ଆତଙ୍କୀ ଉମର ହିଁ ଥିଲା କାରରେ, ଘଟାଇଥିଲା ବିସ୍ଫୋରଣ। ସେପଟେ ଆତଙ୍କୀ ଡାକ୍ତର ଉମରକୁ ତୁର୍କୀରୁ ହ୍ୟାଣ୍ଡଲର ଦେଉଥିଲା କମାଣ୍ଡ। ପୁରା ଅପରେସନ ଚାଲିଥିଲା ବିଦେଶରୁ। ସ୍ୱତନ୍ତ୍ର ଆପ୍ରେ ମେସେଜ ମାଧ୍ୟମରେ ହେଉଥିଲେ କଥାବାର୍ତ୍ତା। ପୋଲିସ ଏସ୍ଆଇ ସ୍କାମ ମାମଲା ରୁଜୁ କଲା ସିବିଆଇ। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ହେବ ତଦନ୍ତ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ତଥ୍ୟ ନେବ ସିବିଆଇ। ସେପଟେ ଆଜି ମୁଖ୍ୟ ଅଭିଯୁକ୍ତ ଶଙ୍କରଙ୍କ ସମେତ 7 ଜଣ ଦଲାଲଙ୍କ ଜାମିନର ହେବ ଶୁଣାଣି। ଆସନ୍ତାକାଲି ଆସିବ ବିହାର ଜନାଦେଶ। 2025 ନିର୍ବାଚନରେ କାହାର ହେବ ବାଜିମାତ? ପୁଣି ଏନ୍ଡିଏ ସରକାର ନା ବିରୋଧୀ ପିନ୍ଧିବେ ମୁକୁଟ? ମହିଳା ଭୋଟର ହେବେ କି ନିର୍ଣ୍ଣାୟକ? ମତଦାନରେ ପୁରୁଷଙ୍କଠାରୁ ବହୁ ଆଗରେ ମହିଳା। ଏନ୍ଡିଏ କ୍ଷମତା ବଜାୟ ରଖିବା ନେଇ ସବୁ ଏକ୍ଜିଟ୍ ପୋଲ୍ର ଆକଳନ। କାଲି ଆସିବ ନୂଆପଡ଼ା ରେଜଲ୍ଟ। କିଏ ପିନ୍ଧିବ ବିଜୟ ମୁକୁଟ? ଉପନିର୍ବାଚନରେ ମହିଳାଙ୍କ ବମ୍ପର ଭୋଟିଂ। ପୁରୁଷଙ୍କ ତୁଳନାରେ କରିଛନ୍ତି ଅଧିକ ମତଦାନ। ଉଭୟ ବିଜେପି ଓ ବିଜେଡିର ଦାବି, ମହିଳା ଭୋଟ ଯିବ ଆମ ସପକ୍ଷରେ। 83.45% ମତଦାନ ସହ ସବୁ ରେକର୍ଡ ଭାଙ୍ଗିଲା ନୂଆପଡ଼ା ଉପନିର୍ବାଚନ ଭୋଟିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।